ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର ମଣିମା ପ୍ରଭୁ, ତବ ଚରଣାରବିନ୍ଦରେ ଏହି ଶୁଭ ସକାଳରେ ପ୍ରଣାମ ଜଣାଉଛି। ପ୍ରଭୁ, କାହିଁକି କେଜାଣି ମନଟା ଆଜି ତୁମ କଥା ଭାରି ମନେ ପଡ଼େ। ତୁମର ସେହି ମନ୍ଦ ମନ୍ଦ ହସ, ଭକ୍ତ ପ୍ରତି ଥିବା ତୁମର କରୁଣା, ଭଲ ପାଇବା, ଭକ୍ତ ପ୍ରତି ଅହେତୁକ ଭଲ ପାଇବା କେହି କେବେ କ'ଣ ଭୁଲିପାରେ? କାହିଁକି ପ୍ରଭୁ ତୁମେ ତୁମ ଭକ୍ତକୁ ମାନଙ୍କୁ ଏତେ ଆପଣାର କରିନିଅ, ତା ପାଇଁ ତୁମେ ଏତେ ଅଧୀର ହୋଇପଡ଼? ମୁଁ ଜାଣିଛି ପ୍ରଭୁ, ଭକ୍ତର ଭାବ ଡୋରିଟା ଏତେ ଶକ୍ତ ଯେ ତୁମେ ତାର ଡୋରିରେ ବାନ୍ଧି ହୋଇଯାଅ। ତା ଭାବନାରେ ତୁମେ ସର୍ବଦା ଛାଇ ପରି ରହିଥାଅ। ମୋ କଳା ଶାନ୍ତ ଏତେ ଦୟାଳୁ, ଭକ୍ତ ଆଖିରୁ ଯଦି ଦୁଇ ଟୋପା ଲୁହ ଝରିଯାଏ ନା, ସେ ରତ୍ନ ସିଂହାସନ ଉପରେ ଶାନ୍ତିରେ ବସିପାରେନି। ଏ ସୃଷ୍ଟି ପାଇଁ ତାର ସବୁବେଳେ ଜାଗ୍ରତ। ଏ ସୃଷ୍ଟି ହେଉଛି ତାର, ସେ ତ ସ୍ରଷ୍ଟା, ସେ ଜଗତର ନାଥ ସର୍ବନିୟନ୍ତା ଈଶ୍ୱର। ତାଙ୍କ ବିନା ମଣିଷର ଗତି ମୁକ୍ତି କିଛି ବି ନାହିଁ। ସେହି ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ମୁଁ ପ୍ରଣାମ ଜଣାଇ ତାଙ୍କୁ ସେହି ହୃଦୟ ମନ୍ଦିରରେ ମୁଁ ସାରା ଜୀବନ ସାଇତି ରଖିଛି। ତାଙ୍କର ସେହି ଚକା ନୟନକୁ ମୁଁ ଆପଣାର କରିନେଇଛି। ଆସ ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସେ କଳାଶାନ୍ତକୁ ଆମେ ସମସ୍ତେ ଆପଣାର କରିଦେବା। ଜଗତର ମଙ୍ଗଳ କାମନା କରି ତାଙ୍କ ଚରଣରେ ଶରଣ ପଶିବା। ଭାଗବତ ମାହାତ୍ମ୍ୟର କଥା, ଭାଗବତ ମାହାତ୍ମ୍ୟରେ ଚାଲିଗଲେ ବ୍ରାହ୍ମଣ ଜଣକ ଜଙ୍ଗଲକୁ। ଧୁନ୍ଧୁକାରୀଙ୍କର ପ୍ରେତ ଶରୀର ସେ ଚାଲିଗଲେ, ତାଙ୍କର ଗୋଟେ ପ୍ରେତ ଶରୀର ପ୍ରାପ୍ତି ଓ ତହିଁରୁ କେମିତି ସେ ଉଦ୍ଧାର ହେଲେ, ସେହି ଉପରେ ଆମେ ଆଲୋଚନା କରିବା। ଧୁନ୍ଧୁକାରୀ ଏତେ କୁଟିଳ ବୁଦ୍ଧି ସମ୍ପନ୍ନ ଥିଲେ, ତାଙ୍କର ସ୍ୱାମୀର କଥାକୁ ସେ ସମ୍ମାନ ଦେଉନଥିଲେ। ସୂତ କହିଲେ, ହେ ସୈନ୍ୟକ ମୁନି, ପିତା ବନକୁ ଚାଲିଗଲା ପରେ ଦିନେ ଧୁନ୍ଧୁକାରୀ ତାର ମାଆକୁ ବାଡ଼େଇ କହିଲା, କହ ଧନ କେଉଁଠି ସବୁ ରଖିଛୁ, ନଚେତ ବର୍ତ୍ତମାନ ନିଆଁ କୁଣ୍ଟାରେ ତୋର ଜୀବନ ନେବି। ଇତି ତଦବାକ୍ୟ ସଂସ୍ତ୍ରାସାଜନାନ୍ୟ ପୁତ୍ର ଦୁଃଖତଃ ରୂପେ ପ୍ରାପ୍ତଃ କୃତ ରାତ୍ରୌ ତେନ ସା ନିଧନ ଗତା। ପୁତ୍ରର ଏପରି ଧମକରେ ଡରି ଏବଂ ଉପଦ୍ରବରେ ଦୁଃଖୀ ହୋଇ ମାତା ରାତ୍ରିରେ ଗୋଟିଏ କୂପ ମଧ୍ୟକୁ ଡେଇଁ ପଡ଼ି ମୃତ୍ୟୁବରଣ କଲା। ଗୋକର୍ଣ୍ଣ ତୀର୍ଥଯାତ୍ରାସ୍ତಂ ନିଗତୋ ଯୋଗ ସଂସ୍ଥିତଃ ନ ଦୁଃଖಂ ନ ସୁଖಂ ତସ୍ୟ ନ ବୈରୀ ନାପି ବାନ୍ଧବଃ। ଯୋଗୀନିଷ୍ଠ ଗୋକର୍ଣ୍ଣ ତୀର୍ଥଯାତ୍ରାକୁ ଚାଲିଗଲେ। ସେ ଯିଏକି ଗୋ ଗର୍ଭରୁ ଜାତ ହୋଇଥିଲେ, ସେ ଫଳ ଖାଇକିରି ତାଙ୍କର କୌଣସି ଘଟଣାରେ ଦୁଃଖ ବା ସୁଖ କିଛି ନଥିଲା, କାରଣ ତାଙ୍କର କେହି ଶତ୍ରୁ ବା ମିତ୍ର ନଥିଲେ। ଧୁନ୍ଧୁକାରୀ 5 ଜଣ ବେଶ୍ୟାଙ୍କ ସହିତ ଘରେ ରହିଲା। ସେମାନଙ୍କର ଭରଣ ପୋଷଣ ନିମନ୍ତେ ଭୋଗ ସାମଗ୍ରୀ ସଂଗ୍ରହ କରିବା ଚିନ୍ତାରେ ତାର ବୁଦ୍ଧି ନଷ୍ଟ ହୋଇଗଲା। ଏଣୁ ସେ ନାନା ପ୍ରକାର କ୍ରୂର କାର୍ଯ୍ୟ କଲା। ଏକଦା କୁଳଟାସ୍ତାସ୍ତୁ ଭୂଷଣାନ୍ୟ ଲିପିବସବଃ ତଦର୍ଥಂ ନିର୍ଗତୋ ଗେହାତ କାମୋନ୍ଧୋ ମୃତ୍ୟୁ ସ୍ମରନ୍। ଦିନେ ଗୋଟିଏ କୁଳଟା ତାକୁ ଅନେକ ଗହଣା ମାଗିଲା। ସେ ମଧ୍ୟ କାମାନ୍ଧ ଥିଲା, ତେଣୁ ନିଜର ମୃତ୍ୟୁ କଥା କେବେ ଚିନ୍ତା କରୁନଥିଲା। ସେଇ ଗହଣା ଆଣିବା ନିମନ୍ତେ ସେ ଗହରୁ ବାହାରିଗଲା। ଧୁନ୍ଧୁକାରୀ ଚାରିଆଡ଼ୁ ଧନ ଚୋରି କରି ଘରକୁ ଫେରି ଆସିଲା ଏବଂ ସେହି ବେଶ୍ୟାକୁ ସୁନ୍ଦର ବସ୍ତ୍ର, ଆଭୂଷଣ ଆଦି ଦେଲା। ଧୁନ୍ଧୁକାରୀର ବହୁତ ସମ୍ପତ୍ତି ଦେଖି ରାତିରେ ସେ ସ୍ତ୍ରୀମାନେ ବିଚାର କଲେ, ଏ ନିତ୍ୟ ଚୋରି କରୁଛି, ତାର କରୁଛି, ରାଜା ଦିନେ ନା ଦିନେ ଅବଶ୍ୟ ଏହାକୁ ଧରିବେ। ରାଜା ଅବଶ୍ୟ ଏହାକୁ ଦିନେ ଦିନେ ଧରି ତାଙ୍କର ରାଜଦଣ୍ଡ ନିଶ୍ଚୟ ଦେବେ। ତେଣୁ ସେମାନେ ଚିନ୍ତା କଲେ, ରାଜା ଏ ସମସ୍ତ ଧନ ନେଇ ଏହାକୁ ନିଶ୍ଚୟ ପ୍ରାଣଦଣ୍ଡ ଦେବେ। ଯଦି ଦିନେ ନା ଦିନେ ସେ ମରିବ, ତେବେ ଆମ ଧନ ରକ୍ଷା ନିମନ୍ତେ ଏହାକୁ କାହିଁକି ମାରି ନ ଦେବା? ଏହାକୁ ମାରି ଏ ସମ୍ପତ୍ତି ନେଇ କେଉଁଆଡ଼େ ଆମେ ଚାଲିଯିବା। ଏପରି ନିର୍ଣ୍ଣୟ କରି ଧୁନ୍ଧୁକାରୀ ଶୋଇଥିବା ଅବସ୍ଥାରେ ତାର ଗଳାରେ ରସିକୁ ବାନ୍ଧିଲେ।
ଏହିପରି ତାର ଗଳାରେ ଫାଶ ଲଗାଇ ତାକୁ ମାରିବାକୁ ସେ ଚେଷ୍ଟା ମଧ୍ୟ କଲେ। ସେଥିରେ ଧୁନ୍ଧୁକାରୀ ଶୀଘ୍ର ନ ମରିବାରୁ ସେମାନଙ୍କୁ ବଡ଼ ଚିନ୍ତା ହେଲା। ଏହାପରେ ସେମାନେ ଜ୍ୱଳନ୍ତ ଅଙ୍ଗାର ଆଣି ତାର ମୁଖରେ ପକାଇଲେ। ତାଦ୍ୱାରା ଅଗ୍ନିଜ୍ୱାଳାରେ ସେ ଅତି ଦୁଃଖରେ ବ୍ୟାକୁଳ ହୋଇ ପ୍ରାଣତ୍ୟାଗ କଲା। ସେମାନେ ତାର ଶରୀରକୁ ଗୋଟିଏ ଗର୍ଭ ଖୋଳି ପୋତିଦେଲେ। ପ୍ରକୃତରେ ସ୍ତ୍ରୀମାନେ ବଡ଼ ସାହସୀ। ଏ ଗୁପ୍ତ ରହସ୍ୟକୁ କେହି ଜାଣିପାରିଲେ ନାହିଁ। ଲୌକୌ ପୃଷ୍ଟ୍ୱା ବଦନ୍ତି ସୁଦୂରಂ ଜାତଃ ପ୍ରିୟୋ ହୀନଃ ଅଗମିଷ୍ୟତି ବର୍ଷେସ୍ମିନ୍ ବିତଲୋଭ ବିକର୍ଷିତଃ। ଲୋକମାନେ ପଚାରିଲେ, ଯେଉଁମାନେ କହନ୍ତି ଆମର ପ୍ରିୟତନ ପଇସା ସଂଗ୍ରହ କରିବା ପାଇଁ କେଉଁଆଡ଼େ ଦୂରକୁ ଯାଇଛି, ଏହି ବର୍ଷ ମଧ୍ୟରେ ଫେରିଆସିବେ। ବୁଦ୍ଧିମାନ ପୁରୁଷ ଦୁଷ୍ଟା ସ୍ତ୍ରୀକୁ କେବେ ବିଶ୍ୱାସ କରିବା ଉଚିତ ନୁହଁ। ଯେଉଁ ମୂର୍ଖ ପୁରୁଷକୁ ଏମାନଙ୍କୁ ବିଶ୍ୱାସ କରେ, ତାକୁ ନଷ୍ଟ ଭୋଗ କରିବାକୁ ପଡ଼ିଥାଏ। ଏମାନଙ୍କର କଥା ଅମୃତ ସମାନ କାମୀମାନଙ୍କ ହୃଦୟରେ ରସ ସଞ୍ଚାର କରିଥାଏ, କିନ୍ତୁ ହୃଦୟ ଛୁରୀଧାର ସମାନ ତୀକ୍ଷ୍ଣ ହୋଇଥାଏ। ଏପରି ସ୍ତ୍ରୀର କିଏ ପ୍ରିୟ ହୋଇପାରେନା। ବେଶ୍ୟା କୁଳଟା କେବେ କାହାର ହୃଦୟକୁ ଜୟ କରିପାରନ୍ତି ନାହିଁ। ତାଙ୍କର କଥା ଅତି ମଧୁର ଥାଏ, ତାଙ୍କର ହୃଦୟଟା ମଧୁର ନଥାଏ, ବିଷାକ୍ତ ଭରି ହୋଇ ରହିଥାଏ। ଏଇ ଜିନିଷ ଆମେ ସମସ୍ତେ ଜାଣିଛୁ। ସେ ତାଙ୍କର ସ୍ୱାର୍ଥ ପାଇଁ ମଣିଷକୁ ଦରକାର ପଡ଼ିଲେ ତାଙ୍କର ହୃଦୟରେ ଥିବା ତୀକ୍ଷ୍ଣ ଛୁରାଘାତ କରିବା ନିଜେ ଚେଷ୍ଟା କରି ମାରି ତାକୁ ସମାଧି ଦେଇ ଦେଇଥାନ୍ତି। ଏ ହେଉଛନ୍ତି ରାକ୍ଷସୀ ପ୍ରକୃତିର ନାରୀ, ଯାହାଙ୍କର ସତୀତ୍ୱ ନଥାଏ, ଯାହାଙ୍କର କିଛି ବି ଐଶ୍ୱର୍ଯ୍ୟ ନଥାଏ, ତା କାମାନ୍ଧ ନାରୀ। ଏମାନଙ୍କର ମୁଖକୁ ଚାହିଁଲେ କେବେ ବି ମଙ୍ଗଳ ହୋଇନଥାଏ। ତେଣୁ ୟାଙ୍କୁ ବିଶ୍ୱାସ କରିବା ନିଶ୍ଚୟ କଠୋର। ଏମାନଙ୍କର କଥା ସିନା ଅମୃତ ସମାନ ହୋଇଥାଏ, ହୃଦୟର କଥା ରସ ସଞ୍ଚାର କରୁଥାଏ ସ୍ନେହ ରସ ବୋଲି, କିନ୍ତୁ ହୃଦୟ ଭିତରେ ଥିବା ଧାର ଛୁରୀଟି ଥିଲା ତୀକ୍ଷ୍ଣ। ଏପରି ସ୍ତ୍ରୀରେ କାହାର ପ୍ରିୟ ହୋଇପାରେ? ଧୁନ୍ଧୁକାରୀକୁ ମରଣ ମୁହଁକୁ ଠେଲି ଧୁନ୍ଧୁକାରୀକୁ ମାରିଦେଲେ ଏବଂ ତାର ସମ୍ପଦ ସବୁ ଲୁଟି ନେବାକୁ ଲାଗିଲେ। ରାଜା ଯେତେବେଳେ ଚିନ୍ତା କଲେ, କହିଲେ, ଗାଁ ଲୋକ ବି ଚିନ୍ତା କଲେ, କ'ଣ ପାଇଁ ଧୁନ୍ଧୁକାରୀ ଉଠୁନି? ସେହି ବେଶ୍ୟାମାନେ ଧୁନ୍ଧୁକାରୀର ସମସ୍ତ ସମ୍ପତ୍ତିକୁ ନେଇ ଚାଲିଗଲେ। ସେଠାରେ ତାଙ୍କର ସ୍ୱାମୀ, ତାଙ୍କର ଏପରି କେତେ ସ୍ୱାମୀ ଥିବେ ତାର କଳନା ମଧ୍ୟ ନାହିଁ। ଧୁନ୍ଧୁକାରୀ ନିଜ କୁକର୍ମରୁ ଏକ ଭୟଙ୍କର ପ୍ରେତ ହେଲା। ଧୁନ୍ଧୁକାରୀ ତାର ସବୁବେଳେ ଯେଉଁ ଚୌର୍ଯ୍ୟବୃତ୍ତି ଅବଲମ୍ବନ କରେ, ମଣିଷକୁ ମାରି ତାଙ୍କ ରକ୍ତରେ ହୋଲି ଖେଳେ ଏବଂ ବେଶ୍ୟାଳୟକୁ ଯାଏ, ଗରିବ ଲୋକଙ୍କୁ ହଇରାଣ ହରକତ କରେ। ତାଦ୍ୱାରା ସେ ଏକ ପ୍ରଚଣ୍ଡ ପବନ ରୂପରେ ଦଶ ଦିଗରେ ଭ୍ରମଣ କରିବାକୁ ଲାଗିଲା। ଶୀତତାପର ସନ୍ତପ୍ତ ହୋଇ କିଛି ନ ଖାଇ ନ ପିଇ ବ୍ୟାକୁଳ ହୋଇପଡ଼ିଲା। ହା ଦୈବ, ହା ଦୈବ ବୋଲି ଚିତ୍କାର ଛାଡ଼ିଲା, ପରନ୍ତୁ ତାକୁ କେଉଁଠି ଶରଣ ମିଳିଲା ନାହିଁ। କିଛି କାଳ ବିତିଗଲା ପରେ ଗୋକର୍ଣ୍ଣ ମଧ୍ୟ ଲୋକମାନଙ୍କ ଠାରୁ ଧୁନ୍ଧୁକାରୀର ମୃତ୍ୟୁ ଖବର ଶୁଣିପାରିଲେ। ଅନାଥಂ ତಂ ବିଦିତୌ ଗୟା ଶ୍ରାଦ୍ଧମଚିକରମ ତ ଯସ୍ମିସ୍ତେତୁ ସଞ୍ଜାତି ତତ୍ର ଶ୍ରାଦ୍ଧ ଅବ୍ରବୀତୟ। ଗୋକର୍ଣ୍ଣ ତାକୁ ଅନାଥ ବୋଲି ମନେକରି ତାର ପାଇଁ ଗୟା ଶ୍ରାଦ୍ଧ କଲେ ଏବଂ ସେ ଯେଉଁ ତୀର୍ଥକୁ ଯାଇଥିଲେ ସେଠାରେ ତାର ଶ୍ରାଦ୍ଧ କରୁଥିଲେ। ଏଇଭଳି ସେ ତାର ଭାଇ ବୋଲି ଭାବୁଥିବା ଗୋକର୍ଣ୍ଣ, ଯାହାକୁ ଭାଇ ବୋଲି ଭାବୁଥିଲା, ସେଇ ବ୍ରାହ୍ମଣର ପୁଅ ପାଇଁ ସେ ବହୁ ଗହନ କଥା। ସେ ବ୍ରାହ୍ମଣର ବି ପୁଅ ନୁହଁ, ବ୍ରାହ୍ମଣ ଶାଳୀର ପୁଅ ଥିଲା। ଏହି ପ୍ରକାର ବୁଲି ବୁଲି ଗୋକର୍ଣ୍ଣ ନିଜ ଗ୍ରାମରେ ପହଞ୍ଚିଲେ ଏବଂ ରାତିରେ କାହାକୁ ଦେଖା ନ ଦେଇ ନିଜ ଘରେ ଶୋଇବାକୁ ଗଲେ। ସେଠାରେ ନିଜର ଭାଇ ଶୋଇଥିବା ଦେଖି ଅର୍ଦ୍ଧରାତ୍ରି ସମୟରେ ଧୁନ୍ଧୁକାରୀ ଭୟଙ୍କର ରୂପ ଧାରଣ କରି ଦେଖାଦେଲା। ସେ ଯେତେବେଳେ ମେଷ, କେତେବେଳେ ହସ୍ତି, କେତେବେଳେ ମହିଷୀ, କେତେବେଳେ ଇନ୍ଦ୍ର, କେତେବେଳେ ଅଗ୍ନି ରୂପ ଧାରଣ କଲା। ଶେଷରେ ସେ ମନୁଷ୍ୟ ରୂପରେ ପ୍ରକଟ ହେଲା। ଏପରି ବିପରୀତ ଅବସ୍ଥା ଦେଖି ଗୋକର୍ଣ୍ଣ ବିଚାର କଲେ, ଏହା କୌଣସି ଦୁର୍ଗତି ପ୍ରାପ୍ତ ଜୀବ ଅଟେ। ତେବେ ସେ ତାକୁ ଧୈର୍ଯ୍ୟର ସହିତ ପଚାରିଲେ, ତୁମେ କିଏ? ଆଜି ମୁଁ ଏତିକିରେ ମୋର କଥାବସ୍ତୁକୁ ସମାପ୍ତ କରୁଛି। ଧୁନ୍ଧୁକାରୀର ପ୍ରେତାତ୍ମା କିଭଳି ମୁକ୍ତି ହେଲା, ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ନିଶ୍ଚୟ କହିବି ଧୁନ୍ଧୁକାରୀ ବିଷୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋ ଦ୍ୱାରା ଯଦି କିଛି ତ୍ରୁଟି ଥିବ, ମୋତେ ନିଶ୍ଚୟ କ୍ଷମା ପ୍ରାର୍ଥନା କରିବ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।